ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍‌କେ ମୁଇଁ ତୁଳସୀ ସ୍ୱାଗତ କରୁଛେଁ ଆଜିର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ ଭିଡ଼ିଓରେ। ଚାଲୁନ୍, ଆଜିର ବ୍ଲଗ୍ ଭିଡ଼ିଓକେ ଷ୍ଟାର୍ଟ କରିଦେମାନ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆରୁ ଏଇଟା ତ ଆଜି ହେଇଗଲାନ କାଏଁ ବାର ଗା, 30 ତାରିଖ ଦିନ ହଉଛି ରବିବାର ଦିନ, ଟାଇମ୍ ହେଇଗଲାନ 9 ବାଜିକରି 12 ମିନିଟ୍। ଆର୍ ମୁଇଁ ଏଇଟା ଯିବାର୍ ଲାଗି ବାହାରିଛେଁ ବ୍ଲକ୍‌କେ ଟିକେ। ଆର୍ କାଣା ଗୁଟେ ଯେ ହଉଛେ ନା ମନ୍ତ୍ରୀ ପ୍ରୋଗ୍ରାମକେ ଆମକୁ ଡାକିଛନ୍। ହେଟା ନିନି ପଇସା ମାଗୁଛେ ମତେ ଫିର୍, କେହିଁ ଗୁଟେ ଗଲା ବେଲେ ତ ଜାନିଛ ଛୁଆମାନଙ୍କର କଥା, ଆର୍ କାଣା କହେମି। ଦେଇଥା ବୋଲଛି ବେଲେ ହେନ ଅଛି କେଁ ଦେଖ ବୋଇଲି ବେଲେ ନି ପାଇଲା ବେଲେ ହେଟା ଖେଁ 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 କରୁଛି। ଜଲ୍ଦି ବୋଇଲେ କାମ ନି ସରଲେ ଆଏମୁ କେଁ, ଜଲ୍ଦି ଆଇବ ବୋଇଲେ ମହାନ ମୁସ୍କିଲ କଥା। ଚିଲର ନାଇଁ ନ ରେ ମନେ, ଆ ତୋର ବାପାକେ ମାଗିଦେମି ଆ। ଠିକ୍ ଅଛି, ହେନ୍ତା କେଁ? ଦେଖ ସେ ହେନ୍ତା ହେଲେ। ଏଟା ଫିର୍ ଥଉନ ବୋଲଛି। ଫ୍ରିଜ୍ ଟିକେ ବନ୍ଦ କରବୁ ନନି, ଫ୍ରିଜ୍ ଟିକେ ବନ୍ଦ କରବୁ, ମଟନ୍ ଅଛି କି ନି ବେଶୀ ବେଲେ। ଆଁ? ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କାଣା କାଣା କର୍ମା ଆଜି ଦେଖମା ଚାଲୁନ୍। ତାକେ ଆରେ ଧଲା କରିଆ ନାଇଁ ନୁହେଁ। ହେଟା ତାର୍ ବାପା ନୁ ଫିର୍ ମାଗଲା ଆର୍ ମୋର୍ ନୁ ଫିର୍ 10ଟି। କେନ୍ତା ହୁସିଆର ଖାଲି ଛୁଆମାନେ ରେ ବୁଆ, ମରିଯିବ। ନାଇଁ, ଚିଲର୍ ନାଇଁ ନ। ମୁଇଁ ଏକଲା ଆସିଛେ, ଆମର୍ ଦିଦିମାନେ ତ ବସ୍‌ରେ ଆସୁଛନ୍, ସେମାନେ ଠେଲା ପେଲା ହେଇକରି। ବହୁତ ଭିଡ଼ ଥିଲା ନା ବସ୍। ଆଜ୍ଞା ଭଲଗା ଆସଲି ବୁଆ ଇନେକେ ବେଲେ ସେ ମତେ ଛାଡ଼ିଦେଲେ। ଦିଦିମାନେ ଆସୁନ୍, ଫିର୍ ଗ୍ରୁପ୍ ଫଟୋ ହେମା। ଆରମ୍ଭ। କେତେବେଲୁ ଆଇଲନ ହୋ? ବହୁତ ଖାଲି ଅଛନ୍ ତାହେଲେ ବୁଆ, ଏବେ ବସ୍‌ରେ ଆଉଛନ୍ ଯେ ସବୁ, ତମେ ନି ଆଇଲ ଯେ। ଏଇଟା ଆମର ମୁଖ୍ୟ ପାର୍ଟନର। କେନେ ବସିଛନ୍ ସବୁ? ମୁଇଁ ସିଟ୍ ଆଘେ ରଖିଥିଲି, ମାନେ ତ ଆଇଲେନି ବୋ ଜଲ୍ଦି, ବସ୍ ଥି କାଁ କରବ ହେଲେ।
ଆମେ ଗୋଟେ ବିରାଟ କାର୍ଯ୍ୟକ୍ରମ, ଐତିହାସିକ କାର୍ଯ୍ୟକ୍ରମ ଆଜି ଆମେ କରବାର୍ ଲାଗି ଯାଉଛୁ ସାରା ଓଡ଼ିଶା ପ୍ରଦେଶରେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଏ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯାହା କହେସି ତାହା କରିକି ଦେଖାସି। ଧାନର ଉପଯୁକ୍ତ ମୂଲ୍ୟ ପାଇବା। ଆଉ ଲୋକମାନେ ଧାନ 3100 ଟଙ୍କା ଲେଖା ଆଜି ବିକୁଛି। ଆଉ ନିଶ୍ଚିତ ଭାବରେ ଏ କଥାକେ ଆପଣମାନେ ନେଇକି ବହୁତ ବହୁତ ଆନନ୍ଦିତ। ଆଉ ଗୋଟେ କଥା ବି କହିଦେବି ଯେ ମା ମାନେ 21 ବର୍ଷରୁ 60 ବର୍ଷ ସବୁ ମା ମାନଙ୍କୁ ସୁଭଦ୍ରା ଯୋଜନା ବର୍ଷକୁ ଦୁଇଟା କିସ୍ତି ଦେମୁ, ଆଉ ଦୁଇଟା ଯାକ କିସ୍ତି ବର୍ଷେ ଭିତରେ ଆମେ ଦେଇ ସାରିଲୁ। ସବୁ ମା ମାନେ ବି ଆନନ୍ଦିତ ଅଛନ୍। ଆଉ ପୁରା ଓଡ଼ିଶା ପ୍ରଦେଶର 1 କୋଟିରୁ ଅଧିକା ମହିଳା ଏ କାର୍ଯ୍ୟକ୍ରମରେ ସାମିଲ କରାହେଇଛି। ଆଉ 10,000 କୋଟି ଟଙ୍କା ଆପଣଙ୍କର ଖାତାରେ ଦେଇଛି।
ରାୟଗଡ଼ା, କଳାହାଣ୍ଡି, ଗଜପତି, ମୟୂରଭଞ୍ଜ, ନୂଆପଡ଼ା, ମାଲକାନଗିରି, ସୁନ୍ଦରଗଡ଼, କନ୍ଧମାଳ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ ଓ ଯାଜପୁର ଆଦି 14ଟି ଜିଲ୍ଲାରେ ବାସ କରୁଥିବା 13 ବର୍ଗର ଆଦିମ ଜନଜାତିଙ୍କୁ ଆବଶ୍ୟକ ଗୁଣାତ୍ମକ ଭିତ୍ତିଭୂମି ଏହି ଅଭିଯାନ ମାଧ୍ୟମରେ ଯୋଗାଇବା ପାଇଁ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି।
ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ପିଏମ୍ ଜନମନ ମାଧ୍ୟମରେ ପ୍ରତ୍ୟେକ ଘରକୁ ପକ୍କା ଘର କରିବା, ପ୍ରତ୍ୟେକ ଗାଁକୁ ପକ୍କା ରାସ୍ତା କରିବା ଏବଂ ତାଙ୍କ ଯୁବକ ଯୁବତୀମାନଙ୍କ ପାଇଁ ଯେଉଁ ଗ୍ରାମୀଣ
ଉପସ୍ଥିତ ସରପଞ୍ଚ ସମିତିଙ୍କୁ ଅନୁରୋଧ କି ସାମ୍ନାରେ ଆସି ବସିଯାଆନ୍ତୁ।
ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନ୍ତର୍ଦ୍ଦୟ ଗୃହ ଯୋଜନାର ଯେଉଁ ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି, ଏହି ଅବସରରେ ଆମ ପ୍ରଶାସନିକ ଅଧିକାରୀ, ଆମର ଗୋଷ୍ଠୀ ଅଧିକାରୀ ମହୋଦୟ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ଅଛନ୍ତି। ସାର୍ଙ୍କୁ ମଧ୍ୟ ମୁଁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ଆମର ମାନ୍ୟବର ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ରାଜକିଶୋର ନାୟକ ମହୋଦୟ ମଧ୍ୟ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବଂ ଆମର ମାନ୍ୟବର କ୍ୟାବିନେଟ ମନ୍ତ୍ରୀ ତାଙ୍କର ପ୍ରତିନିଧି ଶ୍ରୀଯୁକ୍ତ ଆମର ପଣ୍ଡା ଭାଇ ମଧ୍ୟ ଆମ ସହିତ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବଂ ଆମର ଅତିରିକ୍ତ ଗୋଷ୍ଠୀ ଅଧିକାରୀ ମଧ୍ୟ ଆଜି ଆମ ସହିତ ଆମ କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହେଇଛନ୍ତି, ତାଙ୍କୁ ମଧ୍ୟ ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବଂ ଆମର ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ, ସମସ୍ତ ସମିତି ସଦସ୍ୟ ଏବଂ ସମସ୍ତ ଅନ୍ତ୍ୟୋଦୟ ହିତାଧିକାରୀ ଏବଂ ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ସମସ୍ତ ଜନସାଧାରଣ, ଆମର print media, electronics media plus ଆମର ପଞ୍ଚାୟତ ସମିତିର ସମସ୍ତ କର୍ମଚାରୀଙ୍କୁ ମଧ୍ୟ ମୁଁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯାହା ହୁଏ ସରକାରଙ୍କର ଯୋଉ ଯୋଜନା ରହିଛି କି ପ୍ରତ୍ୟେକ ପରିବାରକୁ, ଯେହେତୁ ଆମର ଗୋଟେ ମୌଳିକ ଅଧିକାର ଅଛି କି ଆମେ ସମସ୍ତେ ଖାଦ୍ୟ, ବସ୍ତ୍ର, ବାସଗୃହ, ଯୋଉ ତିନିଟା ମୌଳିକ ଅଧିକାର ଅଛି ଆମର ଲାଗି, ତ ସେଥିଲାଗି ସରକାର ଗୋଟେ ଚିନ୍ତା କରିଛନ୍ କି ପ୍ରତ୍ୟେକ ପରିବାରକୁ କି ପ୍ରତ୍ୟେକ ପରିବାରର ମୁଣ୍ଡ ଉପରେ ଗୋଟେ ଘରଟା ଦରକାର, ଗୋଟେ ଛାତଟେ ଦରକାର। ତ ସେଥିଲାଗି ଯେ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟକ୍ରମ ଆଜି ରହିଛି, ଏହି ଅବସରରେ ଆଜି ମାନ୍ୟବର ପ୍ରଧାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆଜି ସୁଦୂର କଳାହାଣ୍ଡିରୁ ଏ ଆମର ଓଡ଼ିଶା ନିମନ୍ତେ ଆଜି ସେ ଯାହାର ଲୋକାର୍ପଣ କରିବେ ଯୋଉ କାର୍ଯ୍ୟକ୍ରମ ରହିଛି। ତେଣୁ ତାକୁ ଆମେ ଲାଇଭ୍ ମାଧ୍ୟମରେ ଆମେ ସମସ୍ତେ ଆଜି ଦେଖିବା। ତେଣୁ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ତ ବର୍ତ୍ତମାନ ମୁଁ ଆମର ତ ପ୍ରଥମେ ମୁଁ ଆମର ସାଂସଦ ପ୍ରତିନିଧି ଶ୍ରୀ ରାଜକିଶୋର ନାୟକ ମହୋଦୟଙ୍କୁ ଅନୁରୋଧ କରିବି, ଆଜିର ଯୋଉ ଅନ୍ତ୍ୟୋଦୟ ଗୃହ ଯୋଜନା ଯୋଉ କାର୍ଯ୍ୟକ୍ରମ ରହିଛି, ସେଇ ଅବସରରେ ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଜିକାଲି ଓଡ଼ିଶା ସରକାର ଦ୍ୱାରା ଶୁଭାରମ୍ଭ ହେବାକୁ ଯାଉଥିବା ଅନ୍ତ୍ୟୋଦୟ ଯୋଜନାର ମଞ୍ଚ ଉପସ୍ଥିତ ଥିବା ଆମ ବ୍ଲକ ଅଧ୍ୟକ୍ଷ ପ୍ରଧାନ ଆଜ୍ଞା, ସମସ୍ତଙ୍କର ଆଶା ଅଛି ସରକାର ଉପରେ, ଆଉ ସରକାର ବି ସମସ୍ତଙ୍କୁ ଜନସାଧାରଣ ସବୁ ବର୍ଗର ଲୋକଙ୍କୁ ନେଇକରି ସମସ୍ତେ ଏନ୍ତା ଠିକ ହିସାବରେ ଘରଟେ ପାଏନ୍ ଟିକେ ଖାଇବା ପାଇଁ ମୁଠେ ପାଇବେ, ସେ ବ୍ୟବସ୍ଥା ସରକାର କରୁଛନ୍। ଆଗାମୀ ଦିନରେ ବି ଏ ପ୍ରକାର ଆହୁରି ଅନେକ ଯୋଜନା କରିକି ସରକାର ସବୁ ଲୋକର ସମସ୍ତଙ୍କ ଚିନ୍ତା କରି ଅନେକ ଯୋଜନା କରିବେ। ଆଉ ଏ ପ୍ରକାର ସହଯୋଗ ଆପଣମାନଙ୍କ ଥାଉ ସରକାର ଉପରେ, ଏତିକି କହି ମୋର ବାଣୀକେ ବିରାମ କରୁଛି।
ଧନ୍ୟବାଦ। ଆମର ଅଜିତ ଭାଇଙ୍କୁ ଅନୁରୋଧ କରୁଛି, ସେ ଆସି ଅନ୍ତ୍ୟୋଦୟ ଗୃହ ଯୋଜନା ସମ୍ପର୍କରେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚାସୀନ ସମ୍ମାନିତ ଅତିଥି, ପ୍ରଥମେ ହିନ୍ଦୁ ନବବର୍ଷର ଶୁଭେଚ୍ଛା। ପ୍ରଥମ ଆମେ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ବଡ଼ ଘୋଷଣା ଏଇଟା ଯେ ଯାହା ଗରିବ ରହିଯାଉଛନ୍, ପ୍ରକୃତ ହିତାଧିକାରୀ ନାଇଁ ପାଇପାରତା, ଯେନ୍ଟାକି ଗୋଟେ ନିଆରା ଗୋଟେ ପ୍ରଚେଷ୍ଟା ହେଇଛେ। ଆମର ଯେନ୍ମାନେ ହିତାଧିକାରୀ ଯାହା ଥାଇକି ବି ଆମର ନାଇଁ ପାଇପାରତେ, ସରକାର ଗୋଟେ ନିଆରା ପ୍ରଚେଷ୍ଟା ହେଇଛେ। ଆଉ ଆପଣମାନେ ସରକାରଙ୍କ ଏଇ ସୁବିଧାକେ ଆପଣ ଉପଭୋଗ କରୁନ୍। ଆପଣ ସେଠି ପଇସା କିଏ ମାଗୁଛେ, ପଇସା କାହାକେ ଦିଆଦି କରବାର ନାଇଁନ। ଆଗେ ଆପଣ କହିପାରିବେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ, ପଇସା କାହାକେ ଦେବାକେ ନାଇଁ ପଡ଼େ। ଜାଣିଛନ୍ତି ଟିକେ ଏଇଟା ସୁବିଧା କାଣା ଅଛେ, ଆପଣ 10,000 5,000 ମାଗୁଛନ୍ ନା, କାହାକେ ଦେବା ନାଇଁନ, ବୁଝିପାରିଲେ? ଅଶେଷ ଅଶେଷ ଧନ୍ୟବାଦ।
ଅଧିକାରୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସାର୍ ଆସି ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ମଞ୍ଚରେ ଉପସ୍ଥିତ ଅଧ୍ୟକ୍ଷ ମହୋଦୟ, ମାନ୍ୟବର ସରକାରଙ୍କର ଆଗରୁ ଯେଉଁ ଦୁଇଟା ସ୍କିମ୍ ଚାଲିଥିଲା, ଗୋଟେ ହେଲା ଆବାସ ଯୋଜନା ଏବଂ ଆବାସ ସହିତ ଅନ୍ତ୍ୟୋଦୟ ଯେଉଁ ନୂଆ ଯୋଜନାଟି ସରକାର ଲଞ୍ଚ କରିଛନ୍ତି, ତାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଆମର ଗ୍ରାମାଞ୍ଚଳରେ ବାସ କରୁଥିବା ପୁଅରେଷ୍ଟ ଅଫ the poor, ମାନେ ଯାହାକୁ ଘରଟା ଅତି ଜରୁରୀ, ମାନେ ଯିଏ ଅପେକ୍ଷା କରିପାରିବନି ଘର ପାଇଁ, ଇମିଡିଏଟଲି ତାକୁ ଘର ଦିଆଯିବ, ସେଇମାନଙ୍କୁ ହିଁ ପର୍ଟିକୁଲାରଲି ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ମୁଁ ଦେଖୁଛି ଆମର ABDO ମହୋଦୟ ଏବଂ ଆମର AW madam personally ଯେଉଁମାନଙ୍କର ଘର ସାଙ୍କସନ୍ କରାଯାଇଛି, ସବୁ ଘରକୁ ଆମେ 3 ଜଣ ପର୍ସନାଲି ବୁଲୁଛୁ ଯେଉଁମାନେ ଅନ୍ତ୍ୟୋଦୟରେ ପାଇଛନ୍ତି। ତ ଆପଣମାନଙ୍କୁ ଯଦି କିଏ କହୁଥିବ ଯେ ସେ କରେଇଦେବ, ସେମାନଙ୍କ କଥାରେ କେବେ ବି ପ୍ରଲୋଭିତ ହେବେନି। କେହି ବ୍ୟସ୍ତ ହେବାକୁ ଦରକାର ନାହିଁ।
ତେଣୁ ସମସ୍ତଙ୍କୁ ଫେଜ୍ ବାଇ ଫେଜ୍ ଘର ନିଶ୍ଚିତ ଭାବରେ ମିଳିବ, ଏଥିରେ କୌଣସି ପ୍ରକାର ଆଉ ଦ୍ୱିମତ ହେବାର ନାହିଁ। ଏହାପରେ ଆମର ଅଧ୍ୟକ୍ଷ ମହୋଦୟଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ଆଜିର ଆମର ମୁଖ୍ୟ ଅତିଥି, ଆଜିର ଯେଉଁ ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିରୁ ଏହି କାର୍ଯ୍ୟକ୍ରମର ସବୁ ଉଦ୍ଘାଟନ କରିବେ। ଆମେ ସମସ୍ତେ ଏହି ଜାଗାରେ ତାକୁ ଦେଖିବା। ତେଣୁ ବର୍ତ୍ତମାନ ମୁଁ ଆମର ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆସି ଆଜିର ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅବସରରେ ଆମର ହିତାଧିକାରୀମାନଙ୍କୁ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଆଜିକାର ଅନ୍ତ୍ୟୋଦୟ ଯୋଜନାରେ ବାସଗୃହର ଶୁଭାରମ୍ଭ। ଆମର ସାଙ୍ଗେ ମଞ୍ଚାସୀନ ଅଛନ୍ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନେ, ଯୋଗ୍ୟ ହିତାଧିକାରୀ, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଇଲେକ୍ଟ୍ରୋନିକ୍ସ, ପ୍ରିଣ୍ଟ ମିଡିଆ ସମସ୍ତଙ୍କୁ ଆଜି ଅବସରରେ ସ୍ୱାଗତ ଏବଂ ଅଭିନନ୍ଦନ। ଅନ୍ତ୍ୟୋଦୟ ଯୋଜନାରେ ଆଜି ଯେ ଲୋକମାନେ ସାମିଲ ହେଇଛନ୍, ଗାଁ ଗହଳିରେ ସର୍ବନିମ୍ନ ସ୍ତରରେ ରହୁଥିବା ଲୋକମାନଙ୍କର, ଯେନ୍ମାନେ ଷ୍ଟ୍ରଗଲ କରୁଛନ୍ ସର୍ବନିମ୍ନ ସ୍ତରରେ ଥାଇକରି, ତାଙ୍କ ଲାଗି ଏ ଯୋଜନା। ଓଡ଼ିଶା ସରକାର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍। କାଁକରି ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା ବି ଦିଆଯାଉଛି, କିନ୍ତୁ ଆଜି ଅନ୍ତ୍ୟୋଦୟ ଯୋଜନାରେ ତତ୍କ୍ଷଣାତ୍ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିକରି ଆପଣମାନଙ୍କୁ ମୁଣ୍ଡ ଗୁଞ୍ଜାରଣ ନିମନ୍ତେ ଗରିବର ଲୋକ, ମଜୁରିଆ ଶ୍ରେଣୀର ଲୋକମାନେ, ଯେନ୍ମାନେ ତାଙ୍କର ପରିବାରକୁ ମୁଣ୍ଡ ଗୁଞ୍ଜାବା ଲାଗି ଜାଗା ନାଇଁ ଦେଇ, ଆଜି ତାଙ୍କର ଲାଗି ଇ ସୁବିଧା, ଇ ସହଯୋଗ। ତ ଆପଣମାନେ ଯେତ୍କି ବି ଆଜି ଯୋଗ୍ୟ ହିତାଧିକାରୀ ସିଲେକ୍ଟ ହେଇଛନ୍, ଯେନ୍ମାନେ ଆଜି କାର୍ଯ୍ୟାଦେଶ ନେବେ, ତାର ପ୍ରପର ୟୁଟିଲାଇଜେସନ କରିବେ। କାଁ କରି ମୁଇଁ ଆଇବାର ଭିତରେ ଗୋଟେ ଜିନିଷଟେ ଦେଖୁଛେ, 2007 ମସିହାରେ ବି ଲୋକମାନଙ୍କର ଘର ପେଣ୍ଡିଂ ଅଛେ, ଆଉ ଆଜି ଦିନ ପର୍ଯ୍ୟନ୍ତ ବି ସେ ଘର କମ୍ପ୍ଲିଟ ନାଇଁ କରବାର। ସରକାରଙ୍କର ଯୋଜନା କେତେବେଳେ ସାଫଲ୍ୟ ହେବା? ଯେତେବେଳେ ଆମେ ଯେ ଯୋଜନାରେ ସାମିଲ ହେଇଛେ, ସେ ଯୋଜନାକେ ନେଇକରି ସାଙ୍ଗେ ସାଙ୍ଗେ ଆମେ ଘର ବନାବା, ଆମର ପରିବାରର ମୁଣ୍ଡ ଗୁଞ୍ଜାମା, ତାରପରେ ଯାଇକରି ଯୋଜନା ସାମିଲ ହଉଛେ ବୋଲିକି କହିବା। ତ ମୁଇଁ ଆଜି ସମସ୍ତଙ୍କୁ ଅନୁରୋଧ କରୁଛେ, କାଲି ଦିନ ଠାନୁ ଆପଣ ନିଜର ଘରକେ ଶୁଭାରମ୍ଭ କରିକରି ଯେତେ ଜଲ୍ଦି ହେବା ସେତେ ଜଲ୍ଦି ଆପଣମାନଙ୍କର ଘରକେ କମ୍ପ୍ଲିଟ କରିକରି ଆପଣଙ୍କର ପରିବାରକେ ସୁଖ ଶାନ୍ତିରେ ରଖିବେ, ଏଇ ଆଶା, ଭରସା, ବିଶ୍ୱାସ ରଖିକରି ମୋର ବାଣୀକେ ବିରାମ ଦଉଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସାଧୁବାଦ। ଜୟ ହିନ୍ଦ। ସମସ୍ତଙ୍କୁ ଫେର ଓଡ଼ିଆ ନବବର୍ଷର ନମସ୍କାର।
ଧନ୍ୟବାଦ। ତେଣୁ ବର୍ତ୍ତମାନ ଆମର କଳାହାଣ୍ଡିରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖମା। ଏବେ ସେ ଜାଗାରୁ ସବୁ ଉଦ୍ଘାଟନ କରିବେ, ଆଜିର ଏହି କାର୍ଯ୍ୟକ୍ରମକୁ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ତେଣୁ ବର୍ତ୍ତମାନ ଆମର ଅତିଥିମାନଙ୍କୁ ମୁଁ ଅନୁରୋଧ କରୁଛି, ଆମେ ଯାଇ ତଳେ ବସିଯିବା ଏବଂ ଆଜିର କାର୍ଯ୍ୟକ୍ରମକୁ ଆମେ ସମସ୍ତେ ବର୍ତ୍ତମାନ ଦେଖିବା।
ଶ୍ରୀ ସୁଧୀର ରଞ୍ଜନ ପାଟଯୋଶୀ ମହୋଦୟ, ଜିଲ୍ଲା ପରିଷଦ କଳାହାଣ୍ଡି ସଭାପତି ଶ୍ରୀ ପୁଷ୍ପେନ୍ଦୁ ସିଂହଦେଓ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀ ଗିରୀଶ ଏସଏନ୍ ଆଇଏଏସ୍, କମିଶନର କମ୍ ସଚିବ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ଏବଂ ଆମ ସହିତ ଅଛନ୍ତି ଜିଲ୍ଲାପାଳ, ଜିଲ୍ଲା ମାଜିଷ୍ଟ୍ରେଟ କଳାହାଣ୍ଡି ଶ୍ରୀ ପୱାର ସଚିନ ପ୍ରକାଶ ମହୋଦୟ। ଟିକେ ଜୋରଦାର କରତାଳି ଦେବା।
ମା ମାଣିକେଶ୍ୱରୀ ମାଟି କଳାହାଣ୍ଡିରେ ଆମର ପ୍ରିୟ ଆମର ଗାଁ, ବିକଶିତ ଗାଁ, ବିକଶିତ ଓଡ଼ିଶାର ସ୍ୱପ୍ନ ନେଇକରି କାମ ଆରମ୍ଭ କରିଥିବା ବିଗତ 8 ମାସ ହେଲା ମାନ୍ୟବର ଜନପ୍ରିୟ ଲୋକପ୍ରିୟ ନେତା ମୋହନ ଚରଣ ମାଝୀଜୀ, ତାଙ୍କୁ ହାର୍ଦ୍ଦିକ ସ୍ୱାଗତ। ମାନ୍ୟବର ରବି ନାୟକଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ।
ଜିଲ୍ଲା ମାଜିଷ୍ଟ୍ରେଟ କଳାହାଣ୍ଡି ଶ୍ରୀ ପୱାର ସଚିନ ପ୍ରକାଶ ମହୋଦୟ ସର୍ବପ୍ରଥମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଶୁଭ ଉପସ୍ଥିତିରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଆଜିର କାର୍ଯ୍ୟକ୍ରମର ସମ୍ମାନାର୍ଥେ ଏକ ସୁନ୍ଦର ମେମେଣ୍ଟୋ। ଆପଣ ସମସ୍ତେ ଜୋରଦାର କରତାଳି ଏବଂ ହୁଳହୁଳି ଜାରି ରଖିଥାନ୍ତୁ। ବିକଶିତ ଓଡ଼ିଶାର ପ୍ରମୁଖ ସାରଥୀ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଅନ୍ତ୍ୟୋଦୟ ଗୃହ ଯୋଜନା ଅବସରରେ ଶ୍ରୀକୃଷ୍ଣନଗର ପଡ଼ିଆ, ଭବାନୀପାଟଣା, କଳାହାଣ୍ଡିରେ ନିଜର ଉପସ୍ଥିତି ଦେଇଛନ୍ତି। ଆମ ଗହଣରେ ଅଛନ୍ତି ମାନନୀୟ ମନ୍ତ୍ରୀ, ପଞ୍ଚାୟତି ରାଜ, ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର ଶ୍ରୀ ରବି ନାରାୟଣ ନାୟକ ମହୋଦୟ। ଜୋରଦାର କରତାଳି ଏବଂ ହୁଳହୁଳି ଦେବା ପାଇଁ ଅନୁରୋଧ କରିବି। ଟିକେ ଜୋରଦାର କରତାଳି। ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି, ଆପଣଙ୍କ ସେଇ ଜୋଶ, ସେଇ ଭଲ ପାଇବା ଆମକୁ ଜଣେଇଦେବ କି ଆପଣ
ତାଳ ତମାଳ ସୁଶୋଭିତ ତୀର।
ଶୁଭ୍ରତଟିନୀ କୁଳ ଶିଖର ସମୀର, ଜନନୀ ଜନନୀ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମାଳ ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ।
ଧ୍ୟାନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରି କରି ପୁଣି ଥରେ କଳାହାଣ୍ଡି ମାଟିରେ ମୁଁ ତାଙ୍କୁ ସ୍ୱାଗତ କରି କରି ମୋର ବାଣୀକୁ ବିରାମ ଦେଉଛି। ନମସ୍କାର, ଧନ୍ୟବାଦ।
ସମୟରେ ଅଳ୍ପ କିଛି ସମୟରେ କାର୍ଯ୍ୟାଦେଶ ଦିଆଯିବ। ଅନୁରୋଧ କରିବି ଏଠାରେ ଉପସ୍ଥିତ ପ୍ରତ୍ୟେକ ଜନସାଧାରଣଙ୍କୁ ଜୋରଦାର କରତାଳି ଏବଂ ହୁଳହୁଳି ଦେଇ ମାନନୀୟ ସାଂସଦ ମହୋଦୟଙ୍କୁ ସ୍ୱାଗତ ଜଣାଇବା।
ଜୟ ମା ମାଣିକେଶ୍ୱରୀ କି। ଆପଣ ସବୁକେ ମୋର ନମସ୍କାର ଏବଂ ଜୁହାର। ସବୁଠୁ ପ୍ରଥମେ ମୁଇଁ ଧନ୍ୟବାଦ ଜଣାଇବି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କେ କି ଆଜି କଳାହାଣ୍ଡିରେ ଆସିଛନ୍, ଆମନକେ ତାଙ୍କେ ଦେଖବା ଲାଗି, ତାଙ୍କର ପାଖେ ଭେଟବା ଲାଗି ଏତେ ସୁଯୋଗ ମିଳିଛି। ଯେନ୍ ହିସାବରେ ସେ 8 ମାସରେ କାମ କରିଛନ୍ ପୁରା ଓଡ଼ିଶା ଲାଗି, ତାଙ୍କର ଲାଗି ଗୋଟେ ଥର ବଡ଼ କରତାଳି କରିଦିଅନ୍। ମୁଇଁ ଫେର ଧନ୍ୟବାଦ ଜଣାଇବି ରବି ଭାଇ କେ ଆଜି କଳାହାଣ୍ଡି ଆସିବା ଲାଗି। ସେ ପଞ୍ଚାୟତ ରାଜ ମିନିଷ୍ଟର ଅଛନ୍, ତାଙ୍କେ ବି ନମସ୍କାର। ଗିରୀଶ ଆଜ୍ଞା ଆସିଛନ୍, ତାଙ୍କେ ନମସ୍କାର। ସୁଧୀର ପାଟଜୋଶୀ ଦାଦା ଧରମଗଡ଼ର ଆପଣର ବିଧାୟକ ଅଛନ୍। ପୁଷ୍ପେନ୍ଦ୍ର ସିଂହ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ମାତ୍ର 6 ମାସରେ ଯେନ୍ ହିସାବରେ କାମ ହେଇଛି, 25 ବରଷରେ ପୁରା ଓଡ଼ିଶାରେ ନେଇ ହେଇଥି। ଏଟା ଅଛି ବିଜେପି, ଭାରତୀୟ ଜନତା ପାର୍ଟି, ଯେ ଭାରତୀୟ ଲୋକ ମନ ଲାଗି କାମ କରସି, ଓଡ଼ିଶା ଲାଗି ଏବେ କାମ କରୁଛି। ଯେନ୍ ଯେନ୍ ହିସାବରେ ଆମରଟା ମୁଖ୍ୟମନ୍ତ୍ରୀ ଆମନକେ କହିଥିଲେ, ଯେନ୍ ଯେନ୍ଟା କହିଥିଲେ କି କରିକି ଦେଖାଇବେ, ସେ 8 ମାସ ଭିତରେ କରିକି ଦେଖାଇ ଦେଇଛନ୍। ଚାହେ ମନ୍ଦିରର କଥା କହୁ, ଚାର ଦ୍ୱାର ଖୁଲିଗଲା, ଚାହେ ଆପଣ ସୁଭଦ୍ରା ଯୋଜନା ହଉ, ଯେ ଅମନ ଭଉଣୀ ମନ ଲାଗି ସବୁକେ ସୁବିଧା ହଉଛି, ଆୟୁଷ୍ମାନ ଯୋଜନା ହଉ କି ଆଜିର ଅନ୍ତର୍ଉଦୟ ଗୃହ ଯୋଜନା ହଉ, ଯେନ୍ଟା ଲାଗି ସବୁ ଯେତ୍କି ଲୋକ ବେନିଫିସିଆରୀ ହେଇଛନ୍, ଆଜି ଯେତ୍କି ଲୋକ କି ଦରକାର ଅଛି, ତାଙ୍କର ଛତ ଆଜି ମିଲବ। 2700 କୋଟି ଟଙ୍କା ଲୋକମାନକେ ଦିଆଯିବ। ଟୋଟାଲ 7500, ଯେନ୍ତା ଗିରୀଶ ଆଜ୍ଞା କହିଲେ, ସବୁ ଗୃହ ଯୋଜନାରେ କରାହେବ। ଯେନ୍ ହିସାବରେ ମୋଦିଜୀ ପୁରା
ସରକାର
କାଣା ହେଲା ଦିଦି?
ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ।
ବର୍ତ୍ତମାନ ଶ୍ରୀମତୀ ଲବଙ୍ଗ ବାଗୁ, ଯିଏ ତାମିଲନାଡୁ ତିରୁଭଲ୍ଲୁରୁ ବୃତ୍ତି ଶ୍ରମିକରୁ ତାଙ୍କୁ ମୁକ୍ତ କରାଯାଇ ଏଠାରେ ଦିନ ମଜୁରିଆ ଭାବେ ଇଟା ଭାଟିରେ କାମ କରି ସେ ଚାରି ଜଣ ନାବାଳକଙ୍କ ପେଟ ପୋଷୁଛନ୍ତି। ବର୍ତ୍ତମାନ ଶ୍ରୀମତୀ ବାଗ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ଗ୍ରହଣ କରୁଛନ୍ତି। ଜୋରଦାର କରତାଳି ଟିକେ ହେଇଯାଉ। ନିଶ୍ଚିତ ଭାବରେ ଏହା ତାଙ୍କ ପାଇଁ ଏକ ବିରାଟ ବଡ଼ ସମ୍ବଳ ସାଜିବ। ପକ୍କା ଘରଟିଏ ତାଙ୍କ ଜୀବନର ଆଶା ପୂରଣ କରିବାରେ ସହାୟକ ହେଉ।
ଖୁସି ଏବଂ ଆନନ୍ଦର ଦିନ। ଅନ୍ତର୍ଦୟ ଗୃହ ଯୋଜନାର ରାଜ୍ୟସ୍ତରୀୟ ଶୁଭାରମ୍ଭ ଏ କାର୍ଯ୍ୟକ୍ରମର ଶୁଭ ଅବସରରେ ଆଜି ମଞ୍ଚାସୀନ ଥିବା ପଞ୍ଚାୟତରାଜ ତଥା
ପଡ଼ାର ସୁଭାଗିନୀ ପ୍ରଧାନ ଆସ ମଞ୍ଚ ଉପରକେ, ୱାର୍କ ଅର୍ଡର ନେବ। ପ୍ରୋଗ୍ରାମ ସରିଲା। ସିଆଡ଼େ ତ ଲାଇନ୍ ଲାଗିଗଲେ ନ ଖାଇବାର୍ ଲାଗି।
ସୁଭାଗିନୀ ପ୍ରଧାନ, ସୁଭାଗିନୀ ପ୍ରଧାନ।
ପୁରା ଖାଲି ରେ ବୁଆ। ଘର ପଲେଇ ଆଉଛନ୍ ଫିର୍ ଖାଇ ଯାଇଥିଲେ ଆରୁ ତାଙ୍କର ନାଁ ମାନେ ଶୁନିକରି।
ପଙ୍କଜିନୀ ବେହେରା।
ଆଘ ୱାର୍କ ଅର୍ଡର ଛିନ ପଛେ
ବେହେରା, ପଙ୍କଜିନୀ ବେହେରା, ପହଲା ସାରି। ପଙ୍କଜିନୀ ବେହେରା, ପହଲା ସାରି। ଆଉ ଧର, ଧର, ତମେ ଧର। ଏଇ ନିଜେ ଧର, ଧର। ସସ୍ମିତା ବାରିକ, ଚାରବାହାତି। ସସ୍ମିତା କିଏ ଯାଅ ନା। ରଣା, ସତକୁମାର ରଣା, ସତକୁମାର ରଣା। ଦେଇଦିଅ। ଆଜ୍ଞା, ଆଉ ନା। ହଁ ଆଜ୍ଞା, ଶତ୍ରୁଘ୍ନ ରଣା ଦେଇ ଦଉଛେ। ଶତ୍ରୁଘ୍ନ ରଣା, ଶତ୍ରୁଘ୍ନ ରଣା ଦସ୍ତଖତ କରିବେ।
ଉଷତ ହେଇକରି ଘର ପାଇମୁ ବୋଲି କେତେ ଲୋକ ତ ପୁରା ସିଆଡ଼େ ବସିଥିଲେ।
ଖାଇବା କାଇଁ ଲେଟ୍ କରୁଛନ୍? ଦେବା ତିନିଟା ଚାରିଟା କାଉଣ୍ଟର କରିଦେଇକିନି।
ହଏ, ପଚର ପଚର ତମର ଝିକେ। ଚୁଚା ଥି ହଇରାଣ ହଇରାଣ ଯେ ହଇରାଣ। ଏ ଆଇବୁ କେ ରେ? ଆଇବୁ କେ? ଆଇବୁ କେ ରୁ? ଆମର ସାଙ୍ଗେ ଲମ୍ବୁ କେ ଛୁଚା ବେକାରେ ଖରା ତରା ଥି ଦେଖ ତ। ନି ଆଇବୁ ନ ବହେନାରୁ ଛୁଚା ଥି। ଖିରି କାଣା କାଣା ରେ ମୋଟା ମହାନ ମୁସ୍କିଲ ଟିକେ ନି କରମି କେ। ମହାନ ମୁସ୍କିଲ କଥା କହେ ଆମର ସାଙ୍ଗ ମାନଙ୍କରଟା ବୋଲେ ଆଇଲ। ଆମର ବାଲେ ପାଖେ ଆଇଲା କେ ଆମେ ଆଇଲୁ ଫିର୍। ଏଇନା ସୁସ୍ଥ ନା ଖାଇବ କିଏ ନି ପାରେ, ଲାଷ୍ଟରେ ଖାଇବ ଆଉ ଯିବ। ସବୁ ସରିଗଲେ ନ। ବେଲେ ଗାଡ଼ି ଜାଗା ନି ପାଇଲେ ଯେ ଆଗରୁ ହେଇକରି ଡ୍ରାଇଭର ସିଟ୍ ନେ ପୁରା ଲଦି ହେଇକରି ବସିଛନ୍। ଏ ମାଗୋ, ଏ ମାଗୋ, କେତେ ଭିଡ଼ ଆଗକେ। ଠେଲା ପେଲା ଆଗକେ ରାସ୍ତା ଏକା ନାଇଁ ନ। ଠେଲା ପେଲା দিব କାଣା ଏଇଟା ମରିଯିବ ରେ। ବସ୍ କେନେ ଯେ ଉତର ପରେ।
ଅଛ କାଁ ଯେ ମମତା ମାନେ କିଏ କିଏ?
ମମତା ଏକଲା କାଁ ଉତର। ସିଟ୍ ଟିକେ ପାଇଲା କେ ଶାନ୍ତି ଲାଗଲା ରେ। ନି କରନ ଅବସ୍ଥା ଯେନ୍ତା ପୁରା ନି କହନ। ନାଇଁ, ଆଜି ଡ୍ରାଇଭର ଭାଇଙ୍କର ସାମ୍ନା ସାମ୍ନି ହେଇଛି। ଡ୍ରାଇଭର ମୁଇଁ ଏଇଟା ଆର୍ ଇଆଡ଼େ ଗାଡ଼ି ପୁରା ସାମ୍ନାରେ ବସିଛି ଆଜି। ଯେ ଅଧା ଖାଲି ବୋଲ ବସିଥିନି ହେଲେ ତ ଦିଶୁ ବି ନି ଥାଇ ଲୋକ। ମା, ଏତେ ଭିଡ଼, ଏତେ କଷ୍ଟ ଯିବ। ଆଉ ଗଲା ବେଲେ ତ ଆଜ୍ଞାଙ୍କର ସାଙ୍ଗେ ଗଲି ହେଟା, ଆର୍ ହେଲା ବେଲେ ନି କହନ। ହଁ ମା, ଥଣ୍ଡା ପାଣି ଟିକେ ପାଇଲା କି ଜୀବନ ପାଇଗଲା ଏନ୍ତା ଲାଗିଯାଉଛି। ଗିଲାସ ଟିକେ ଆମେ ପିମା। ଇଆଡ଼ୁ ନିନି ଫିର୍ ଯାଇଥିଲା, ସିଆଡ଼ୁ ତା ବାପା ଫିର୍ ଆସିଲେ। ମଝିରେ ଆମର ଛକ ଜନ୍ନି ଉତରିଛି କାଁ ନା। ଆର୍ ଗୋ ମା, ପାଣି ଟିକେ, ଥଣ୍ଡା ପାଣି ଟିକେ ଆଉ ପିଉନ୍ ବା, ଯେନ୍ତା ଲାଗିଯାଉଛି ନି କହନ।
ବାह, ଓଃ ମା ଗୋ, ସାଦା ପାନି ଟିକେ ମିଶେଇ ଦେ, ସାଦା ପାନି ଟିକେ ଆର୍ ଥଣ୍ଡା ପାନି ଟିକେ ମିଶେଇକରି ପିଇଦଉଁ। ହେନଟା ନି, ଗରମଟା ନି, ସାଙ୍ଗେ ସାଙ୍ଗେ କୁଆଗାଡ଼ଟା ନି, ଏନେ ଏନେ ବୋତଲଟା ଦେ। ମୋର୍ ମା ବି ଏଟା ଲାଗି ପଡ଼ିଛି କାମରେ। ଆର୍ ଏତେ ଭିଡ଼ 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 ବୁଆ।
ବସ୍ ତ ଫୁଲ ହେଇଥିଲା, କେତେବେଳେ ଉତରିବା ନା?
ତମେ ଦେଇଥ ଖାଇବା ଯେ ଏଛେନ୍ ଖାଇଦେବା, ରାତ ତ ମଟନ୍ ଖାଇବା ନା। ବାବୁ ମା, ମୁଇଁ ଆଗ ପାନି ଟିକେ ପିଇସି। ତମେ ପିଇବ କେଁ? ପିଇବ ବୋଲେ ପିଅ ତାହେଲେ। ହଁ।
ଯେନ୍ ଗରମ ଲାଗୁଛି।
ଦିହି ମୁଡ଼େ ପାନି ଟିକେ ପଡ଼ୁ, ଭଲ ଲାଗ୍ବା। ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ନ। ଦେଖିବେ ଯେବେ ବି ଅପଲୋଡ଼ କର୍ମା। ବାଗୋ,